ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସାମାଜିକ, କାଳାଂଶ ହେଲା 8। ଆମର ଆଜି ପଢ଼ିବା ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ପିଲାମାନେ, ପଢ଼େଇ ନେଇଥିଲି, ଏଥର ଅଭ୍ୟାସ ଆଲୋଚନା କରିବା। 1 ନମ୍ବରକୁ ଆସିବା। ନିମ୍ନରେ ଖାଲି ଥିବା ସ୍ଥାନରେ ମଝିରେ ଥିବା ମୂଳ ପଦାର୍ଥରୁ ତିଆରି ଖାଦ୍ୟର ନାମ ଲେଖ। ଆମର ପିଲାମାନେ ଗୋଟାଏ ଗୋଲେଇ କରିଛି, ଯେମିତି ଗହମ। ଆମର ହେଲା କଣ? ଗହମ। ଗହମରୁ ମୂଳ ଉପାଦାନ କଣ ଆମର ଲେଖିବା। ଆମର ଗହମରୁ ହୁଏ ରୁଟି, ସିମେଇ, ସିମେଇ, ଲୁଚି, ଲୁଚି, ସୁଜି, ସୁଜି, ପରଟା, ପରଟା, ତାପରେ ବିସ୍କୁଟ, ବିସ୍କୁଟ। ଦେଖିଲ ପିଲାମାନେ, ଆମର ଗହମରୁ ତିଆରି। ସେମିତି ବିରିରୁ ତିଆରି। ଆମର ହେଲା ପିଲାମାନେ ବିରିରୁ ତିଆରି। ବିରିରୁ ହେଲା ପାମ୍ପଡ଼, ବିରିରୁ ହେଲା ପାମ୍ପଡ଼, ବଡ଼ି, ବଡ଼ି, ବରା, ଚକୁଳି ପିଠା, ଚକୁଳି ପିଠା, ଦୋସା, ଦୋସା। ଆମର ସେମିତି କ୍ଷୀର, କ୍ଷୀର ପିଲାମାନେ, କ୍ଷୀରରୁ ହେଲା ଦହି, ଲହୁଣୀ, ଲହୁଣୀ, ଛେନା, ଖୁଆ, ଘିଅ। ତାପରେ ମୁଗ ପିଲାମାନେ, ମୁଗ, ମୁଗରୁ ହେଲା ଡାଲି, ପିଠା ପୁର, ଡାଲମା, ଗଜାମୁଗ, ପାମ୍ପଡ଼, ମୁଗ ହେଲା ପିଲାମାନେ। ତାପରେ ଧାନ, ଧାନରୁ ହେଲା ଚାଉଳ, ଚୁଡ଼ା, ଖଇ, ଉଖୁଡ଼ା, ଚକୁଳି ପିଠା। ଏଥର ପିଲାମାନେ ଆମର ଜାଣିଲ ଗହମରୁ କଣ କଣ ସବୁ ତିଆରି, ବିରିରୁ, ଧାନ, କ୍ଷୀର ଆଉ ମୁଗରୁ। ସେମିତି 2 ନମ୍ବରକୁ ପିଲାମାନେ ଆସିବା। 2 ନମ୍ବର ପିଲାମାନେ ଆମର ହେଲା ସ୍ତମ୍ଭ ମିଳନ। ଆମର ହେଲା ସ୍ତମ୍ଭ ମିଳନ, ସ୍ତମ୍ଭ ମିଳନ। ଆମର ପିଲାମାନେ କ ସ୍ତମ୍ଭ, ଖ ସ୍ତମ୍ଭ। ଆମର ଗାର କାଟି ଲେଖିବାନି, ସିଧା ଲେଖିବା। ଆମର ଆଖୁରୁ ଯେମିତି ଚିନି ହୁଏ, ଆଖୁରୁ ଚିନି, ସେମିତି କ୍ଷୀର, କ୍ଷୀରରୁ ହଉଛି ଘିଅ, ସୋରିଷରୁ ତେଲ, ସୋରିଷରୁ ତେଲ, ବେସନରୁ, ବେସନରୁ ପକୁଡ଼ି, ବେସନରୁ ପକୁଡ଼ି, ଆମ୍ବରୁ ଆଚାର, ଆମ୍ବରୁ ଆଚାର। ସେମିତି ପିଲାମାନେ 2 ନମ୍ବର ଲେଖିବା ସ୍ତମ୍ଭ ମିଳନ। ଆମର ଗାର ଟାଣିବାନି, ଏମିତି ସ୍ତମ୍ଭ ମିଳନ ପରୀକ୍ଷା ପଡ଼ିଲେ ଆମର ସିଧା ତାର ଉତ୍ତର ଡାହାଣ ପଟେ ଲେଖିବା। 3 ନମ୍ବର ପିଲାମାନେ ଆମର ତାକୁ ଅଲଗା ଶବ୍ଦ ବାଛି ଲେଖିବା। ଅଲଗା ଶବ୍ଦ ବାଛି ଲେଖିବା। ଅଲଗା ଶବ୍ଦ ବାଛି ଲେଖିବା। ଆମକୁ ଆମର ଦେଇଛି ଚାରୋଟି ଲେଖାଏଁ ଶବ୍ଦ, ଆମେ ତା ଭିତରୁ କୋଉଗୁଡ଼ିକ ଅଲଗା ତାକୁ ବାହାର କରିବା। ଦହି, ପକୁଡ଼ି, ଛେନା, ଲହୁଣୀ। ଆ ଦେହରୁ ପିଲାମାନେ ଆମର ଦହି, ଛେନା, ଲହୁଣୀ ହେଲା ଗୋଟିଏ ପ୍ରକାର, ପକୁଡ଼ିଟା ହେଲା ଅଲଗା। ଆମର ହେଲା ପକୁଡ଼ି ହେଲା ଅଲଗା। ସେମିତି ଖ ନମ୍ବର ଚୁଡ଼ା, ଖଇ, ରସଗୋଲା, ରସଗୋଲା, ଚାଉଳ। ଆମର ପିଲାମାନେ ଚୁଡ଼ା, ଖଇ, ରସ, ଚାଉଳ ହେଲା ଏକ ପ୍ରକାର, ରସଗୋଲାଟି ଅଲଗା, ରସଗୋଲା ହେଲା ଅଲଗା। ଗ ନମ୍ବର ପିଲାମାନେ ବଡ଼ି, ବୁନ୍ଦି, ଚକୁଳି, ବରା। ଆମର ପିଲାମାନେ ବଡ଼ି, ଚକୁଳି, ବରା ହେଲା ଏକ ପ୍ରକାର, ବୁନ୍ଦି ହେଲା ଅଲଗା, ବୁନ୍ଦି ହେଲା ଅଲଗା। ତାପରେ ପିଲାମାନେ 4 ନମ୍ବରକୁ ଆସିବା। 4 ନମ୍ବର ଦେବା କାହା ପାଇଁ କିଏ, କାହା ପାଇଁ କିଏ, କାହା ପାଇଁ କିଏ। ଯେମିତି ମାଛ ଚାଷ ପାଇଁ, ମାଛ ଚାଷ ପାଇଁ ପୋଖରୀ ଯାଆଁଳ, ପୋଖରୀ ଯାଆଁଳ। କୁକୁଡ଼ା ଚାଷ ପାଇଁ, କୁକୁଡ଼ା ଚାଷ ପାଇଁ କୁକୁଡ଼ା ଘର, କୁକୁଡ଼ା ଘର, କୁକୁଡ଼ା ଛୁଆ। ପରିବା ଚାଷ ପାଇଁ ଧାନ ଚାଷ ପାଇଁ ଜମି ବିହନ, ଜମି ବିହନ। ପରିବା ଚାଷ ପାଇଁ, ପରିବା ଚାଷ ପାଇଁ ଜମି, ବିହନ, ଚାରା, ବିହନ ଆଉ ଚାରା। ପିଲାମାନେ ଜାଣିଲ? ଏଥର 5 ନମ୍ବର ଦେଲା କ୍ରମରେ ଲେଖ। ଯେମିତି ଘିଅ ତିଆରି କରିବା ପାଇଁ କ୍ଷୀର ସିଝାଇବା, ଦହି ପକାଇବା, ଦହି ମଥିବା, ଲହୁଣୀ ବାହାର କରିବା, ଲହୁଣୀ ଗରମ କରିବା। ସେମିତି ଆମର ଚକୁଳି ତିଆରି ପାଇଁ କଣ କଣ ସବୁ ଆବଶ୍ୟକ ପିଲାମାନେ? ଚକୁଳି, ଚକୁଳି ତିଆରି ଚାଉଳ ଓ ବିରି ବତୁରେଇବା, ଚାଉଳ ଓ ବିରି ବତୁରେଇବା, ବତୁରେଇବା, ବିରିରୁ ଚୋପା ଛଡ଼ାଇବା, ବିରିରୁ ଚୋପା ଛଡ଼ାଇବା, ଚାଉଳ ଓ ବିରି ବାଟିବା, ଚାଉଳ ଓ ବିରି ବାଟିବା, ଆଣରେ ଲୁଣ ପକାଇବା, ଆଣରେ ଲୁଣ ପକାଇବା। ଚୁଲିରେ ତାୱା ବସାଇବା, ଚୁଲିରେ ତାୱା ବସାଇବା, ଚକୁଳି ଆଣ ତାୱାରେ ପକାଇବା, ଚକୁଳି ଆଣ ତାୱାରେ ପକାଇବା। ତାପରେ ପିଲାମାନେ ଛେନା ତିଆରି। ଖ ନମ୍ବର, ଛେନାରୁ କଣ ସବୁ ତିଆରି ହୁଏ? ଛେନା ତିଆରି, କ୍ଷୀର ସିଝାଇବା, କ୍ଷୀର ସିଝାଇବା, ଦହି ପକାଇବା, ଦହି ପକାଇବା, ଦହି ଗୋଳାଇବା, ଗୋଳା ଦହିକୁ ଗରମ କରିବା। ଏଥର ପିଲାମାନେ, 5 ନମ୍ବର ସରିଲା, 6 ନମ୍ବରକୁ ଆସିବା। ଆମର ପିଲାମାନେ, 6 ନମ୍ବର ଦେଲା, ଯେପରି ଗହମରୁ ଅଟା, ଅଟାରୁ ରୁଟି, ସେହିପରି ଆମର କଣ ପିଲାମାନେ? 6 ନମ୍ବର କ, ଆମର ଧାନରୁ କଣ ପିଲାମାନେ? ଧାନରୁ ଚାଉଳ, ଧାନରୁ ଚାଉଳ, ଚାଉଳରୁ ଭାତ, ଚାଉଳରୁ ଭାତ। ଖ ନମ୍ବର, ଆଖୁରୁ ରସ, ଆଖୁରୁ ରସ, ରସରୁ ଚିନି, ରସରୁ ଚିନି। କ ନମ୍ବର, କ୍ଷୀରରୁ ଦହି, ଦହିରୁ ଛେନା। ଏଥର ପିଲାମାନେ, 6 ନମ୍ବର ଜାଣିଲ। ଆମର 7 ନମ୍ବର ଦେଲା, ତଳ କୋଠରୀରେ ଥିବା ଜିନିଷ ଗୁଡ଼ିକ ତଳ ସାରଣୀରେ କେଉଁଠି ରହିବ ରଖ। ଆମର ପିଲାମାନେ ଦେଖ, ମୁଁ କହି ହଉଛି। ଆମର ଦେଲା ଘର ଭିତରେ ଆମ୍ବ, ବିରି, ମୁଗ, ଧାନ, ସେଉ, ପିଜୁଳି, ବରକୋଳି, କରମଙ୍ଗା, ସଜନା ଛୁଇଁ, ଡାଳିମ୍ବ, ବିଲାତି ବାଇଗଣ, କୋବି, କୋଳଥ, ମାଣ୍ଡିଆ, ଆଳୁ, ପିଆଜ। ଆମର ତିନୋଟି ଘର ଦେଇଦେଲା। ଆମର ଦେଲା ଆଚାର, ଜାମ୍, ଜେଲି, ସସ୍ ପ୍ରସ୍ତୁତି କରାଯାଏ। ଖରାରେ ଶୁଖାଇ ନିମ୍ବ ପତ୍ର, ବେଗୁନିଆ ପତ୍ର ପକାଇ ରଖାଯାଏ। ଶୀତଳ ଭଣ୍ଡାରରେ ରଖାଯାଏ। ଆମର ଆଚାର, ଜାମ୍ ଜାଗାରେ ଲେଖିବା ସେଉ, ପିଜୁଳି, ବରକୋଳି, ଆମ୍ବ, ଡାଳିମ୍ବ, କରମଙ୍ଗା ଆଉ ସଜନା ଛୁଇଁ। ସେମିତି ଖରାରେ ଶୁଖାଇ ରଖିବା ଧାନ, ବିରି, କୋଳଥ, ମୁଗ, ମାଣ୍ଡିଆ। ସେମିତି ଶୀତଳ ଭଣ୍ଡାରରେ ପିଆଜ, କୋବି, ଆଳୁ, ବିଲାତି ବାଇଗଣ। 8 ନମ୍ବରକୁ ପିଲାମାନେ ଆସିବା। କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ? ଆମର ପିଲାମାନେ, କୃଷକ କୃଷି କାର୍ଯ୍ୟ କରିବା ପାଇଁ ବଡ଼େଇ, କମାର, ସାର କାରଖାନାରେ କାର୍ଯ୍ୟ କରୁଥିବା ଲୋକ, ସାର ବିକ୍ରି କରୁଥିବା ଲୋକ ଆଦି ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ। ଏଥର ପିଲାମାନେ ଲିଭେଇବା, HW ଦବା। CW ରେ କରାଯାଇଥିବା ଅଭ୍ୟାସର ପାଠକୁ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ HW ରେ କରିବେ। ପିଲାମାନେ, ବିଷୟଟିକୁ ଭଲ ଭାବରେ ପଢିବ, ବୁଝିବ, ତା ସହିତ କୋଶ୍ଚିନ୍ ଆନ୍ସର ଭଲ ଭାବରେ ଗୋଲ ଗୋଲ ଅକ୍ଷରରେ ଲେଖିବ। ରହିଲି, ନେକ୍ସଟ କ୍ଲାସରେ।